ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆୟୋଜିତ ହୋଇଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ଏହି ମେଳାକୁ ଉଦ୍ଘାଟନ କରିଥିଲେ ଏବଂ ପ୍ରତ୍ୟେକ ଷ୍ଟଲ୍ ବୁଲି ଦେଖିଥିଲେ। ଏହି ମେଳାରେ ଚାଷୀ ଭାଇମାନଙ୍କୁ ସମ୍ମାନିତ କରିଥିଲେ। ହେଲେ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ମେଳାରେ ଟ୍ରାକ୍ଟର ଚଳାଇବା ଆରମ୍ଭ କରିଥିଲେ ଆମ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ।
ଡିସ୍କସନ୍ କରିବା ପାଇଁ ମଧ୍ୟ ମୁଁ ଲେଖିଛି ଯେ ହାର୍ଭେଷ୍ଟିଂ ମେସିନ୍ ମଧ୍ୟ ଆମେ SHG ମାଧ୍ୟମରେ ଦିଆଯାଉ, ଯାହାକି ଅଧିକା ସବସିଡ଼ିରେ ଯଦି ହାର୍ଭେଷ୍ଟିଂ ମେସିନ୍ ପାଇବ, ତାହେଲେ ନିଶ୍ଚିତ ଆମର ମା ଭଉଣୀମାନେ କିଛି ରୋଜଗାର କରିପାରିବେ, ଚାଷୀ ମଧ୍ୟ।
ସାଇଡ୍ ଯା।
3000 ଟଙ୍କା ଏବେ 2040 ଟଙ୍କା ପାଉଛନ୍ତି। ଆମେମାନେ କଲା ପରେ ଧାନ ମୂଲ୍ୟ ସରକାର ଦେଉଛନ୍ତି ମଣ୍ଡି ମାଧ୍ୟମରେ।
ସାଇଡ୍ ଯା। ଏ
ସୁଯୋଗ ଆସିଛି। ଏ ମେଳାରେ ସବୁ ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ସବୁ ପ୍ରତିନିଧି ମଧ୍ୟ ସେମାନେ ଚାଷୀ। କେହି ବିନା ଚାଷୀ ଚାଷୀ ସମସ୍ତେ ଯାଇକି ଚାଷୀ ଯନ୍ତ୍ରପାତି ବିଷୟ ବୁଝନ୍ତୁ। ଅରୁଣ ଭାଇ ସେଠି ଗହଳି
ମିଟିଂ ଚାଲିଛି କୃଷି ଉପରେ, କହିଲାଣି ରକ୍ତ
ସବୁ ଚାଷୀ ତା ସାଥିରେ ଯନ୍ତ୍ରପାତି କିଣନ୍ତୁ ଏବଂ କିଏ ହାୟର କ୍ୱାଲିଟିର ଚାଷୀ ଯିଏ ଅଛନ୍ତି, ସିଏ ହାର୍ଭେଷ୍ଟିଂ ମେସିନ୍କି କିଣନ୍ତୁ। ତାକୁ 3000 ଭଡ଼ା ପଛେ ନିଅନ୍ତୁ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।